ବାତ୍ୟା ଫନି ଯିବାର 3 ମାସରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଧୁରି ପାରିନି ସ୍ଥିତି। କଟକ ଜଗତପୁର ଅଞ୍ଚଳରେ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ି ରାସ୍ତା ଉପରେ ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପରିସ୍ଥିତିରୁ ଆସିପାରୁନି ସୁଧାର। ଅପରପକ୍ଷେ ସ୍ଥାନୀୟ ସାଇ ବିହାର ଓ ସାଇ ରେସିଡେନ୍ସିର କିଛି ଜନସାଧାରଣ ଏକାଠି ହୋଇ ନିଜେ ଚାନ୍ଦା ଆଦାୟ କରି କିଛିଟା ମରାମତି କରିଛନ୍ତି। ମାତ୍ର ଅଞ୍ଚଳରେ ପ୍ରଶାସନ ଓ ବିଦ୍ୟୁତ ବିଭାଗର ଖାମଖିଆଲ ମନୋଭାବକୁ ନାପସନ୍ଦ କରିବା ସହ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏହାର କିଛି ସମାଧାନ ନ ହୁଏ, ତେବେ ରାଜରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ବିଦ୍ୟୁତ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବେ ନାହିଁ ବୋଲି କହିଛନ୍ତି।
ଆମର ଜୁନିୟର ଇଞ୍ଜିନିୟର ଯିଏ ଅଛନ୍ତି ଫେଜ୍ 2 ଜଗତପୁରରେ, ଏସ୍ଡିଓଙ୍କୁ ଇଣ୍ଡିଭିଜୁଆଲି ଯାଇକି ଆମେ ସାକ୍ଷାତ କରିଛୁ ଯେ ଏଇ ବ୍ରିଜ୍ ତଳେ ଏମିତି ଅନୈତିକ କାର୍ଯ୍ୟ ବହୁତ ରାତି ଅଧ ରାତି ସନ୍ଧ୍ୟା ହେଇଗଲେ ଆରମ୍ଭ ହେଇଯାଉଛି। ବହୁତ ମଦୁଆମାନେ ଆସି ମଦ ପିଉଛନ୍ତି। କୌଣସି ମୋଟରସାଇକେଲରେ ସ୍ତ୍ରୀ ବୋହୂ ଧରିକି ଜଣେ ହଜବ୍ୟାଣ୍ଡ ଓହ୍ଲାଇଲା ସମୟରେ ସେ ଦକ୍ଷିଣ ପାର୍ଶ୍ୱ ଗଡ଼ାରେ ଏମିତି ରାଜଧାନୀ ଡକାୟତି ଛିନତାଇ ବି ହେଇଛି। ପୋଲିସ ଆସିଛନ୍ତି, ହଁ, ତାଙ୍କୁ ଧରିଛନ୍ତି କି ନାହିଁ ଆମେ କହିପାରୁନୁ, ଆମେ ପୋଲିସକୁ ଜଣାଇଛୁ। ଏଇସବୁ ଅବସ୍ଥାରେ ଲାଇନ୍ ତ ଫନି ପରଠାରୁ ଯାଇଥିଲା, ତାର ମାସେ 20 ଦିନ ଭିତରେ ଆମେ ଲାଇନ୍ ପାଇଥିଲୁ ଅସ୍ଥାୟୀ ଭାବରେ।
ଲାଇନ୍ କଟିଲାଣି ଏଠି?
ତ ବର୍ତ୍ତମାନ 11 କେବି ଦେଖୁଛନ୍ତି ଆପଣ କେମିତି ବଙ୍କା ଧନୁ ଭଳି ହେଇକି ସବୁ ପଡ଼ି ରହିଛି। ତାର କାର୍ଯ୍ୟ ବି କିଛି ଏପର୍ଯ୍ୟନ୍ତ ହେଇପାରିଲାନି। ଆମେ ବିଲ୍ଡର୍ସକୁ, ଯେହେତୁ ବିଲ୍ଡର ଅଣ୍ଡରରେ ଆମେ ଜମି କିଣି ସବୁ ନୂଆ ନୂଆ ଗୋଟେ ଗୋଟେ ଘର କରିଛୁ, ତାଙ୍କୁ ଜଣାଉଛୁ, ସେ କହୁଛନ୍ତି ଆମେ ଆମର ପାରାଫର୍ନିଆ ମେଣ୍ଟେନ୍ କରୁଛୁ।
କଟକ ଜଗତପୁରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚାଷୀ ମୁଣ୍ଡରେ ଚଡ଼କ ସୃଷ୍ଟି କଲା ବନ୍ୟା ପରିସ୍ଥିତି। ପ୍ରାୟ 500 ଏକର ଧାନ ଜମିରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଏକ କୃତ୍ରିମ ସାଗର ଭ୍ରମ ସୃଷ୍ଟି କରିଛି ଚାଷ ଜମି। ଏଭଳି ଅବସ୍ଥା ଆଗରୁ କେବେ ଘଟିନଥିଲା ବୋଲି ଚାଷୀମାନେ କହିଛନ୍ତି। ବିସ୍ତୀର୍ଣ୍ଣ ଚାଷ ଜମିରେ 4ରୁ 5 ଫୁଟ ଉଚ୍ଚତାର ଧାନ ଗବ ବୁଡ଼ି ରହିଛି। ଚାଷୀ ଜମିରୁ ପାଣି ନିଷ୍କାସନ ହେବା ପାଇଁ 7ରୁ 8 ଦିନ ଲାଗିବ ବୋଲି ଆକଳନ କରିଛି ଚାଷୀ। ସେତେବେଳକୁ ସବୁ ରୁଆ ଧାନ ପାଚି ଯାଇଥିବା ଆଶଙ୍କା କରୁଛି ଚାଷୀ। ଧାନ ତଳି ବିଡ଼ା ବାନ୍ଧି ଜମିରେ ପଡ଼ିଥିଲା। ବଢ଼ି ପାଣି ସେସବୁକୁ ଭସାଇ ନେଇଛି। ବଳକା ବିହନ ନାହିଁ କି ତଳି ପକାଇବାକୁ ସମୟ ନାହିଁ। ଏଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଚାଷୀ ଏକ ମନୁଷ୍ୟକୃତ ବିପଦରେ ଛନ୍ଦି ହୋଇପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତ ପଦ୍ମତୋଳା ଗାଁରେ। ଡ୍ରେନେଜ୍ ବିଭାଗ ଅଧୀନ ଖାରି ନାଳ ବର୍ଷା ଦିନେ ପୂର୍ବରୁ ମରାମତି ହୋଇନଥିବାରୁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବୁଡ଼ି ଅଞ୍ଚଳ ପାର୍ଶ୍ୱ ଦେଇ ଖାରି ନାଳ ପ୍ରବାହିତ ହେଉଥିବାରୁ ନାଳର ଉପର ମୁଣ୍ଡରେ 100 ମିଟର ବ୍ୟବଧାନର ଦୁଇଟି ଚେକ୍ଡ୍ୟାମ୍ ନିର୍ମାଣ ହୋଇଛି। ଅତ୍ୟଧିକ ବନ୍ୟା ପାଣି ଆସିଲେ ଚେକ୍ଡ୍ୟାମ୍ର ପାର୍ଶ୍ୱ ଭାଙ୍ଗିଯାଇ ଜମିରେ ପ୍ରବେଶ କରୁଛି। ଗତ 10 ବର୍ଷ ହେଲା ଏହାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଲୋକ ପ୍ରତିନିଧିଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶ୍ରାବଣ ମାସର ଶେଷ ସୋମବାର ଢେଙ୍କାନାଳ ଜିଲ୍ଲାର ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶାର ସର୍ବପୁରାତନ ଶୈବ ପୀଠ ମଧ୍ୟରେ ଏହାର ସ୍ୱତନ୍ତ୍ରତା ସମ୍ପୂର୍ଣ୍ଣ ଅଲଗା। ସପ୍ତମ ଶତାବ୍ଦୀର ସ୍ତମ୍ଭ ବଂଶୀୟ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏହି ମନ୍ଦିରରେ ବର୍ଷ ସାରା ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମୁଖ୍ୟତଃ ଶ୍ରାବଣ ମାସରେ ହଜାର ହଜାର ସଂଖ୍ୟକ କାଉଡ଼ିଆମାନଙ୍କ ସମାଗମ ହୋଇଥାଏ। ଦୂର ଦୂରାନ୍ତରୁ ଭକ୍ତମାନେ ସେମାନଙ୍କର ମନସ୍କାମନା ପାଇଁ ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ଜଳାଭିଷେକ କରିଥାନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ କାଉଡ଼ିଆମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଏ ମନ୍ଦିରର ମାହାତ୍ମ୍ୟ କହିଲେ ତ ଅନେକ ମାହାତ୍ମ୍ୟ ରହିଛି। ଇଏ ହେଲା ଆମ ଓଡ଼ିଶାର ପ୍ରାଚୀନତମ ମନ୍ଦିର। ସପ୍ତମ ଶତାବ୍ଦୀର ଥମ୍ବବଂଶୀୟ ରାଜାମାନେ ଏହାକୁ ନିର୍ମାଣ କରିଛନ୍ତି। ଆଜ୍ଞା, ଆର ମହତ୍ତ୍ୱ କହିଲେ କି ଅନେକ ମହତ୍ତ୍ୱ, ଜନସମାଗମ ବହୁତ ଏବଂ ଏ ଶ୍ରାବଣ ମାସ, କାର୍ତ୍ତିକ ମାସ ଗୋଟିଏ ହେଲା ଜାଗର ଯାତ୍ରା, ଏଗୁଡ଼ିକରେ ଜନସମାଗମ ଅଧିକା ହୁଏ ଏବଂ ସବୁ ଭକ୍ତମାନେ ଆସି ଆନନ୍ଦ ଉଲ୍ଲାସରେ ବାବାଙ୍କର କୃପା ଲାଭ କରି ଯାଆନ୍ତି।
ମୀନା ସାହୁ। ଖାଲପାଳରୁ ପାଣି ଉଠେଇ ଅଷ୍ଟଶମ୍ଭୁରେ ପାଣି ଢାଳିବୁ। 12 ବର୍ଷ ହେଲା ନା ଆସୁଛୁ। ଆଉ ମନସ୍କାମନା ପୂର୍ଣ୍ଣ ଯାହା ହଉ ନ ହଉ ଆସୁଛୁ, ଗୋଟେ ହେବ କେବେ ତ ପୂର୍ଣ୍ଣ। ଆଉ ଆମେ ତିନି ମା ବାପା ପୁଅ ତିନି ଜଣ ଯାକ ଆସୁଛୁ ସବୁ ପ୍ରତ୍ୟେକ ବର୍ଷ।
ହଁ, ଆମେ ତାଳଚେର କଙ୍କିଡ଼ିର ଆଜିକି 21 ବର୍ଷ ହେଲା ଏଇ ଶ୍ରାବଣ ମାସର ବ୍ରତ ଆରମ୍ଭ କରି ଆସିଛୁ। ପ୍ରତ୍ୟେକ ବର୍ଷ ଆମେ ଏଇ ଓଡ଼ିଶା ବାହାରକୁ ଯାଇ ଜ୍ୟୋତିର୍ଲିଙ୍ଗ ଦର୍ଶନ କରି, ଏ ବର୍ଷ ମଧ୍ୟ ଆନ୍ଧ୍ରପ୍ରଦେଶ ମଲ୍ଲିକାର୍ଜୁନ ଯାଇ ଦର୍ଶନ କରି ଜଳାଭିଷେକ କରି ଆସିଛୁ। ଆଉ ଶେଷ ପାଳି ଆମର ଏଇ ଅଷ୍ଟଶମ୍ଭୁ କୁଆଳିରେ ଆମେ ଏଇ ଜଳାଭିଷେକ କରି ଏଇ କଙ୍କିଡ଼ି ଗ୍ରାମରୁ ଆମେ ମିନିମମ୍ 30 ପିଲା ଆସି ଜଳବାସ କରୁଛୁ ଏବଂ ବୋଲବମର କଙ୍କିଳିର ସମସ୍ତ ବୋଲବମର ଗ୍ରାମବାସୀ, ଦେଶବାସୀ ଏବଂ ସମସ୍ତ ବୋଲବମ ଭକ୍ତ, ସମସ୍ତ ଭକ୍ତଙ୍କର ମନାସି ଆମେ ଏଇ ବ୍ରତ ଶ୍ରାବଣ ମାସରେ କରୁଛୁ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଶ୍ରାବଣ ମାସର ଶେଷ ସୋମବାର। ଦେଶ ତଥା ରାଜ୍ୟର ବିଭିନ୍ନ ଶୈବପୀଠରେ ଦେଖାଦେଇଛି କାଉଡ଼ିଆ ଭକ୍ତଙ୍କ ଭିଡ଼। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଉପଖଣ୍ଡରେ ଥିବା ପାତାଳ ଫୁଟି ବାବା ବାଣେଶ୍ୱର ମନ୍ଦିରରେ ଶେଷ ଶ୍ରାବଣ ସୋମବାର ପାଇଁ ବୋଲବମ୍ ସହ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। କାଉଡ଼ିଆଙ୍କର ବୋଲବମ୍ ବୋଲବମ୍ ଧ୍ୱନିରେ ଫାଟି ପଡୁଛି ମନ୍ଦିର ପ୍ରାଙ୍ଗଣ। ସେପଟେ ଆସୁଥିବା ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବଣାଇର କିଛି ସଂଘ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ବରଗଡ଼ ଜିଲ୍ଲାର ଅମାଭନା କେଦାରନାଥ ଶିବ ମନ୍ଦିରରେ ବି ଜମିଛି ଭକ୍ତଙ୍କ ଭିଡ଼। ଦୂର ଦୂରାନ୍ତରୁ କାଉଡ଼ିଆ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି।
ଦୁର୍ଗା ଯାଇଥିଲୁ, ତାପରେ ଏବେ ବଣେଇ ଆସିଛି, ଆଉ ବି ଅନ୍ୟ ଜାଗା
ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ସହ ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ପବିତ୍ର ଇଦୁଲ ଜୁହା, ଇଦୁଲ ଅବା ବକ୍ରି ଇଦ୍। ସାରା ଦେଶରେ ଏହି ପର୍ବ ଧୁମଧାମରେ ପାଳନ ହେଉଛି। ଢେଙ୍କାନାଳ ସହରରେ ଇଦୁଲ ଜୁହା ପାଳନ କରାଯାଉଛି। ସହରର ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସହଯୋଗ ସଦ୍ଭାବନାର ପ୍ରତୀକ ସ୍ୱରୂପ ମୀନା ବଜାର ଜାମା ମସଜିଦରେ ସକାଳ 9 ଘଣ୍ଟା ସମୟରେ ସମୂହ ନମାଜ ପାଠ କରାଯାଇଥିଲା। ଏହି ପର୍ବଟି ତ୍ୟାଗ ଓ ବଳିଦାନର ପର୍ବ ଅଟେ। ତ୍ୟାଗ କହିଲେ ମନୁଷ୍ୟ ତାର ଗର୍ବ, ଅହଙ୍କାର, ଲୋଭ, କାମନା, ଈର୍ଷା, ବର୍ବରତା, ଅମାନବିକତା, ମୋହ, ମାୟା ପ୍ରଭୃତିକୁ ତ୍ୟାଗ କରି ସମାଜରେ ଭାଇଚାରା ସୃଷ୍ଟି କରିବାକୁ ବୁଝାଏ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପ୍ରଜ୍ଞା ନୃତ୍ୟାୟନ ପକ୍ଷରୁ ପ୍ରଜ୍ଞା ପ୍ରତିଭା ସମ୍ମାନ 2019 ପାଇଁ ଏକ ପ୍ରତିଯୋଗିତା ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଓ ରାଜ୍ୟ ବାହାରୁ 400 କଳାକାର ଏହି ଅବସରରେ ଅଂଶଗ୍ରହଣ କରିଥିଲେ। 2 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା। 3ରୁ 20 ବର୍ଷୀୟ ପ୍ରତିଯୋଗୀମାନେ ଭାଗ ନେଇଥିଲେ ଏହି ପ୍ରତିଯୋଗିତାରେ। କୃତି ପ୍ରତିଯୋଗୀମାନଙ୍କୁ 18 ଓ 19 ଅଗଷ୍ଟରେ ନବମ ଗୁରୁଶ୍ରୀ ସମ୍ମାନ ନୃତ୍ୟ ମହୋତ୍ସବରେ ଏକ ବର୍ଷ ପାଇଁ ବୃତ୍ତି ପ୍ରଦାନ କରାଯିବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁଶାନ୍ତ ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା ଭାର ସମ୍ଭାଳିଥିଲେ ଶ୍ରୀନିବାସ ଘଟ।
ବହୁତ ନାଚିକି ମୁଁ ବହୁତ ଖୁସି ଅଭିମାନ କରୁଛି। ଆଉ ଏଠି ବହୁତ ଟଫ୍ କମ୍ପିଟିସନ୍ ଚାଲିଥିଲା, ଯାହାକି ମୁଁ ବି ସେକେଣ୍ଡ ରାଉଣ୍ଡକୁ ବି ଆସିଥିଲି। ତ ମୋତେ ବହୁତ ଖୁସି ଲାଗୁଛି ଏଇଠି ଆସିକି।
ପ୍ରଜ୍ଞା ପ୍ରତିଭା ଆୱାର୍ଡ଼ ସମ୍ମାନ ଚାଲିଛି ଭଞ୍ଜକଳା ମଣ୍ଡପ ଭୁବନେଶ୍ୱରରେ। ଏଠି ବହୁତ ଟଫ୍ କମ୍ପିଟିସନ୍ ଚାଲିଛି। କ୍ଲାସିକାଲ ଆଉ କଣ୍ଟେମ୍ପୋରାରୀର ବହୁତ ଭଲ ପ୍ଲାଟଫର୍ମ। ନୂଆ ନୂଆ ପ୍ରତିଭାମାନଙ୍କୁ ଏଠି ସୁଯୋଗ ମିଳୁଛି ପରଫର୍ମ କରିବା ପାଇଁ। ଆଜିକାଲି ଯୁଗରେ ମାନେ କ୍ଲାସିକାଲ ଆଉ ଆ ପାଇଁକି ଏମିତି ସ୍କୋପ୍ ମିଳିବନି। ଏମାନେ ୱାନ୍ ଇୟର ଗୋଟେ ସ୍କଲାରସିପ୍ ଦେଉଛନ୍ତି ଛୁଆମାନଙ୍କୁ, ଯେଉଁଟାକି ଛୁଆମାନଙ୍କୁ ଏନକରେଜ୍ କରିବ ଫ୍ୟୁଚର୍ ଲାଇଫ୍ରେ ତାଙ୍କୁ ଆଗକୁ ବଢ଼ିବା ପାଇଁ। ମୁଁ ବି ଇଣ୍ଟରେଷ୍ଟ କରିବି ସବୁ ଛୁଆମାନେ ଆସନ୍ତୁ ଓ ଏଇଭଳିଆ କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତୁ।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶେରଗଡ଼ ବ୍ଲକର ବରମୁଣ୍ଡୁଳି ଗାଁର ବୋଲବମ୍ ସଂଘର ସଭାପତି ଅଖିଳ କୁମାର ପଟ୍ଟନାୟକ ଓ ଉପସଭାପତି କାଳୁ ଗୌଡ଼ଙ୍କ ଅଧ୍ୟକ୍ଷତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାଉଡ଼ିଆ ଭକ୍ତମାନେ ବୃକ୍ଷରୋପଣ କରିଛନ୍ତି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନ୍ନକୋଟେଶ୍ୱର ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼। ଶ୍ରାବଣ ମାସର ଆଜି ଶେଷ ସୋମବାର। ସମସ୍ତ ଶୈବ ପୀଠମାନଙ୍କରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ଅନ୍ନକୂଟେଶ୍ୱର ଶିବ ମନ୍ଦିରରେ ଜଳଲାଗି କରିବା ଲାଗି ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। 16 ଶତାବ୍ଦୀ ପାଖାପାଖି ସୂର୍ଯ୍ୟବଂଶୀ ଗଜପତିଙ୍କ ଶାସନରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ଭାରତୀୟ ପ୍ରତ୍ନତତ୍ତ୍ୱ ବିଶେଷଜ୍ଞଙ୍କ ଅଧୀନରେ ଏହି ମନ୍ଦିର ଏକ ସ୍ମାରକ ରୂପେ ଭାବେ ସୂଚୀବଦ୍ଧ କରାଯାଇଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଶ୍ରାବଣ ମାସର ଶେଷ ସୋମବାର। ଏଥିପାଇଁ ବିଭିନ୍ନ ଶୈବ ପୀଠମାନଙ୍କରେ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ଘଟଗାଁ ମା ତାରିଣୀ ପରିସରରେ ଥିବା ଘଟକେଶ୍ୱର ଶୈବ ପୀଠରେ ଆଜି ଶ୍ରାବଣ ମାସ ଶେଷ ସୋମବାର ହୋଇଥିବାରୁ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଗହଳି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। କାଉଡ଼ିଆ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ ନଦୀ କୂଳରେ ଜଳାଭିଷେକ କରି ଚାଲି ଚାଲି ଶୈବ ପୀଠରେ ପହଞ୍ଚି ଶିବଲିଙ୍ଗ ଉପରେ ପାଣି ଢାଳି ପୂଜା ଅର୍ଚ୍ଚନା କରିଛନ୍ତି। ତେବେ ଭାଲୁକୁମା ଗାଁର ଗୋପେଇଶୁଣି ବୋଲବମ୍ ସଂଘ ପକ୍ଷରୁ ଆଜିକୁ 4 ବର୍ଷ ଧରି ଶ୍ରାବଣ ମାସ ଶେଷ ସୋମବାର ମା ତାରିଣୀ ପୀଠକୁ ଆସୁଥିବା ଭକ୍ତ ଓ କାଉଡ଼ିଆମାନଙ୍କୁ ପ୍ରସାଦ ବଣ୍ଟନ କରିଆସୁଛନ୍ତି। ସେହିପରି ଘଟଗାଁ ଗଣେଶ ପୂଜା କମିଟି ପକ୍ଷରୁ ମଧ୍ୟ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଛି। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।